ଶରଣ ରକ୍ଷଣ ମହାପ୍ରଭୁ, ଅପାର ଶ୍ରୀ ଜଗନ୍ନାଥଙ୍କର ମହିମା ଶୁଣିଲେ ରାଜସ୍ଥାନର ଭକ୍ତଙ୍କ ଡାକ। ସୁସ୍ଥ ହେଲା ଅସୁସ୍ଥ ପିଲା। କୃତଜ୍ଞତା ଜଣାଇବାକୁ ରାଜସ୍ଥାନରୁ ଶ୍ରୀକ୍ଷେତ୍ର ଧାଇଁ ଆସିଛନ୍ତି ପୁରା ପରିବାର। ସାଙ୍ଗରେ ଆଣିଛନ୍ତି କୁନି ପିଲାକୁ। ରାଜସ୍ଥାନ ପାସୱାଡ଼ର ଏହି ଭକ୍ତ ନିଜ ଶିଶୁକୁ ବଞ୍ଚାଇବାକୁ ମହାପ୍ରଭୁଙ୍କୁ ପ୍ରାର୍ଥନା କରିଥିଲେ। ଡାକ୍ତରଙ୍କ ପାଖରୁ ନିରାଶ ହେବା ପରେ ଜଗତର ନାଥ ଜଗନ୍ନାଥଙ୍କୁ ପ୍ରାର୍ଥନା କରିଥିଲେ। ପୁରୀ ମହାପ୍ରଭୁଙ୍କ ଶରଣରେ ପଶିଥିଲେ। ନୀଳକନ୍ଦରରୁ ଡାକ ଶୁଣିଥିଲେ ମହାପ୍ରଭୁ। ଅସୁସ୍ଥ ଶିଶୁକୁ ସୁସ୍ଥ କରିଦେଲେ। ଶିଶୁଟି ଏବେ ଧୀରେ ଧୀରେ ସୁସ୍ଥ ହେବାରେ ଲାଗିଛି। ପୁଅ ସୁସ୍ଥ ହେବାରୁ ମହାପ୍ରଭୁଙ୍କୁ ଧନ୍ୟବାଦ ଜଣାଇବାକୁ ରାଜସ୍ଥାନରୁ ଦୌଡ଼ି ଆସିଛନ୍ତି ପିଲାର ବାପା ମା। ସାଙ୍ଗରେ ପୁଅକୁ ବି ଆଣିଛନ୍ତି। ତେବେ ଲୋଟାଇ ଦେଉଛନ୍ତି ମହାପ୍ରଭୁଙ୍କ ଚରଣ ଅରବିନ୍ଦରେ।
खराब थी, बच्चा का माइंड ब्लॉकिंग था पूरा, आंखें से भी देखता नहीं है, बॉडी का कोई पार्ट हिलता नहीं था एक साल से। और मैं 8 तारीख को यहाँ आके गया था, भगवान को रोके गया था, मैं वंदना करके गया था, जगन्नाथ अगर मेरे बेटे की कुछ कृपा होगी तो मैं वापस आपके दर पे आऊँगा। तो मैं यहाँ से 8 तारीख का दर्शन करके वापस रिटर्न चला गया था यहाँ से। तो मैं यहाँ से गया था तिरुपति बालाजी गया था, तिरुपति बालाजी को दर्शन करवाया और दर्शन करने के बाद तिरुपति बालाजी ने बताया कि ये मुंडन वहाँ करवाया। उसके बाद फर्का दिखा बॉडी में, काशी असर मिला।
भाई वायरल हो गया।
उसके बाद मैं आया, फिर वापस मेरे को जगन्नाथ ने बोला कि वापस मेरे पास आ, मैं उसको बॉडी पूरी ओके करके आपको दूंगा। इस श्रद्धा से मैं वापस आया हूँ।
ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ଶୈଳେନ୍ଦ୍ର, ଆମେ ସମସ୍ତେ ଦେଖିଥିଲୁ ଯେତେବେଳେ ଚିତ୍ର ସାମ୍ନାକୁ ଆସିଥିଲା, ତାଙ୍କ ପୁଅକୁ କିଭଳି ଭାବରେ ସେ କାଳିଆର ଦୁଆରେ ଗଡ଼େଇ ଦେଇଥିଲେ ଏବଂ କିଭଳି ଭାବରେ ପ୍ରାର୍ଥନା କରିଥିଲେ ତାଙ୍କ ପୁଅକୁ ଭଲ କରିଦେବା ପାଇଁ। ଯେତେବେଳେ ତାଙ୍କ ପୁଅ ଭଲ ହୋଇ ସାରିଛନ୍ତି, ବର୍ତ୍ତମାନ ପୁଣି ରାଜସ୍ଥାନରୁ ସେ ଧାଇଁ ଆସିଛନ୍ତି କାଳିଆକୁ ଧନ୍ୟବାଦ ଅର୍ପଣ କରିବା ପାଇଁ। ଇଏ ଭାବବିହ୍ୱଳ ଚିତ୍ର ସାମ୍ନାକୁ ଆସିବା ପରେ କ'ଣ ଚର୍ଚ୍ଚା ହେଉଛି ପୁରୀରେ?
ଶିବାନୀ, ଦେଖନ୍ତୁ, କଳିଯୁଗରେ ମାନବୀୟ ଲୀଳା କରୁଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ସେଇ ମହାପ୍ରଭୁଙ୍କର ଆମେ କହିପାରିବା ଗୋଟେ ପ୍ରକାର ଚମତ୍କାର କଳିଯୁଗରେ ନିଶ୍ଚିତ ଗୋଟେ ପ୍ରତ୍ୟକ୍ଷ ଚମତ୍କାର। ଗତ 9 ତାରିଖରେ ରାଜସ୍ଥାନର ପାସୱାଡ଼ାର ଯିଏ ରହିଛନ୍ତି ପ୍ରକାଶ ଭୋଇ, ତାଙ୍କ ପୁଅ ନିଖିଳ ଭୋଇ, ଯିଏକି ଗତ ଏକ ବର୍ଷ ଧରି ଅସୁସ୍ଥ ଥିଲେ ଏବଂ ତାଙ୍କର ବ୍ରେନ୍ ଡେଡ୍ ଗୋଟେ ପ୍ରକାର ହେଇଥିଲା। ସବୁ ଡାକ୍ତରଙ୍କ ଠାରୁ ଦେଖାଇ ଦେଖାଇ ସେ ନିରାଶ ହୋଇଥିଲେ ଏବଂ ଶେଷରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶରଣ ପଶିଥିଲେ। ଇଏ ହେଉଛି ସେହି ସ୍ଥାନ ଯେଉଁ ସ୍ଥାନରେ କି ଗତ 9 ତାରିଖରେ ସେ ତାଙ୍କ ପୁଅକୁ ଧରି ମହାପ୍ରଭୁଙ୍କ ଶରଣ ପଶିବା ସହ ମହାପ୍ରଭୁଙ୍କ ଆଶିଷ ଭିକ୍ଷା କରିଥିଲେ, କାରଣ ସେଇ ଏକମାତ୍ର ଶେଷ ଭରସା ଯେ ତାଙ୍କ ପୁଅକୁ ପୁନର୍ଜନ୍ମ ଦେଇପାରିବେ, ପୁଅକୁ ନୂଆ ଜୀବନ ଦେଇପାରିବେ। ଏବଂ ମହାପ୍ରଭୁ ନିଶ୍ଚିତ ଭାବରେ ଯେତେବେଳେ ଭକ୍ତ ଗୋଟେ ପ୍ରଗାଢ଼ ବିଶ୍ୱାସ ରଖେ ଏବଂ ଭକ୍ତ ଭକ୍ତିର ସହିତ ମହାପ୍ରଭୁଙ୍କୁ ଡାକେ, ସେତେବେଳେ ଭଗବାନ ତା କଥା ନିଶ୍ଚିତ ଭାବରେ ଶୁଣନ୍ତି, କାରଣ ଭକ୍ତର ଠାକୁର ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଏବଂ ଶେଷରେ ପ୍ରକାଶଙ୍କର ଯେଉଁ ମନର ଭାବନାକୁ ମହାପ୍ରଭୁ ବୁଝିପାରିଛନ୍ତି ଏବଂ ତାଙ୍କ ଯେଉଁ ପୁଅକୁ, ଯିଏକି ନିରୀହ ପୁଅ, ନିଷ୍ପାପ ଜୀବନଟିଏ, ତାକୁ ବଞ୍ଚାଇବା ପାଇଁ ମଧ୍ୟ ମହାପ୍ରଭୁ ନିଜେ ଆଶୀର୍ବାଦ କରିଛନ୍ତି ଏବଂ ଧୀରେ ଧୀରେ କୁନି ପୁଅଟି ସୁସ୍ଥ ହେବାରେ ଲାଗିଛି। ଏବଂ ଗତ 10 ଦିନ ହେବ ନିଜେ ପ୍ରକାଶ ଭୋଇ ପୁରୀରେ ଆସି ଡେରା ପକେଇଛନ୍ତି ଏବଂ ମହାପ୍ରଭୁଙ୍କ ପୁଣି ଥରେ ଶରଣ ପଶିଛନ୍ତି ଯେ ତାଙ୍କ ପୁଅ କିଭଳି ଭାବରେ ଠିଆ ହୋଇ ଏଇ ସିଂହଦ୍ୱାରରେ ଠିଆ ହେବ ଏବଂ ମହାପ୍ରଭୁଙ୍କୁ ଦର୍ଶନ କରି ପୁଣି ସେମାନେ ରାଜସ୍ଥାନ ଫେରିଯିବେ। ବର୍ତ୍ତମାନ ଏହି ଖବର ପ୍ରସାରଣ ହେବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଏଠାକୁ ଆମ୍ବୁଲାନ୍ସ ଆସିଥିଲା ଏବଂ ଶିଶୁପୁତ୍ରଟିକୁ ଧରି ବର୍ତ୍ତମାନ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଛି ଏବଂ ସେଠାରେ ଡାକ୍ତର ପ୍ରାଥମିକ ଚିକିତ୍ସା କରିବା ପରେ ତାକୁ କଟକ ଏସ୍ସିବିକୁ ବା ଶିଶୁ ଭବନକୁ ସ୍ଥାନାନ୍ତର କରିବା ପାଇଁ ପରାମର୍ଶ ଦେଇଛନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଶିବାନୀ, ମହାପ୍ରଭୁଙ୍କର ଯେଉଁ ଚମତ୍କାର ସାଧାରଣରେ ଦେଖିବାକୁ ମିଳିଛି ଏବଂ ସବୁଆଡ଼େ ସେଇ ଗୋଟିଏ ଚର୍ଚ୍ଚା ଯେ ମହାପ୍ରଭୁ ଭକ୍ତର ଏବଂ ଭକ୍ତ ଯଦି ତାଙ୍କୁ ବିନୀତ ଭାବରେ ଡାକେ, ତାଙ୍କ ଶରଣ ପଶେ ଏବଂ ମନର ଯେଉଁ ଭକ୍ତି ଯଦି ରହିଥାଏ ଏବଂ ପ୍ରଗାଢ଼ ବିଶ୍ୱାସ ରହିଥାଏ, ଅତୁଟ ବିଶ୍ୱାସ ରହିଥାଏ, ନିଶ୍ଚିତ ଭାବରେ ମହାପ୍ରଭୁ ତା ଡାକ ଶୁଣିବେ। ଏବଂ ସେଇ
ଯୋଉ କହୁଛନ୍ତି ମହାପ୍ରଭୁ ତାଙ୍କର ଡାକ ଶୁଣିଛନ୍ତି, କାରଣ ସମସ୍ତେ ଆମେ ସେ ଚିତ୍ର ଦେଖିଥିଲେ କିଭଳି ଭାବରେ ଆକୁଳ କଣ୍ଠରେ ସେ ତାଙ୍କ ପୁଅର ସୁସ୍ଥ କାମନା କରୁଥିଲେ, ମହାପ୍ରଭୁଙ୍କ ନିକଟକୁ ଧାଇଁ ଆସିଥିଲେ। ଯେତେବେଳେ ଇଏ ଚମତ୍କାର ସାମ୍ନାକୁ ଆସିଛି, ତାଙ୍କ ବାପାଙ୍କ ମୁହଁରେ ମଧ୍ୟ ସେଇ ଖୁସି ପ୍ରସ୍ଫୁଟିତ ହେଉଛି ଏବଂ ଇଏ ଚମତ୍କାର ପରେ ସମସ୍ତେ ନିହାତି ଭାବରେ ଗୋଟେ ପ୍ରକାର ଆଶ୍ଚର୍ଯ୍ୟ, କାରଣ ଏତେ ଦିନ ଧରି ଡାକ୍ତରଙ୍କ ପରାମର୍ଶରେ ରହିଥିଲେ, ସେ ଭଲ ହୋଇପାରୁନଥିଲେ। ଯେତେବେଳେ କାଳିଆର ଦୁଆରକୁ ସେ ଆସିଛନ୍ତି, ସେ ହାତ ଖାଲି କରି ଯାଇନାହାନ୍ତି। ଏବେ ତାଙ୍କ ପୁଅ ସୁସ୍ଥ ହୋଇ ଧୀରେ ଧୀରେ ଆସୁଛନ୍ତି। ଇଏ ଚମତ୍କାର ପରେ ନିହାତି ଭାବରେ ସମସ୍ତଙ୍କ ମନରେ ସେଇ ଖୁସି ଦେଖିବାକୁ ମିଳୁଥିବ।
ଦେଖନ୍ତୁ, କଳିଯୁଗରେ ତ ସେଇ ହିଁ ଏକମାତ୍ର ବିଶ୍ୱାସ, ସେ ହିଁ ଏକମାତ୍ର ଭରସା ଯେ ମହାପ୍ରଭୁଙ୍କ ପାଇଁ ସମଗ୍ର ବିଶ୍ୱ ଆଜି ଏଥିପାଇଁ ପାଗଳ ଯେ ସେ କଥା କୁହା ଠାକୁର। ଯେତେବେଳେ ଭକ୍ତଟିଏ ମନର ଭକ୍ତିରେ ପ୍ରଭୁଙ୍କୁ ଡାକେ, ଅଗାଢ଼ ପ୍ରଗାଢ଼ ବିଶ୍ୱାସ ରଖେ ଏବଂ ନିଜକୁ ସମର୍ପଣ କରିଦିଏ, ମହାପ୍ରଭୁ ନିଶ୍ଚିତ ଭାବରେ ତାର ଡାକ ଶୁଣନ୍ତି, ତାର ଦୁଃଖ କଷ୍ଟକୁ ଦୂର କରନ୍ତି। ଏବଂ ଯେତେବେଳେ ଏଇ ଚମତ୍କାର ଘଟଣାଟି ଘଟିଛି, ଆଜି ଗୋଟିଏ ନୂଆ ଘଟଣା ନୁହେଁ, ମହାପ୍ରଭୁଙ୍କ କ୍ଷେତ୍ରରେ ଆମେ ଦେଖିଛେ ଶ୍ରୀମନ୍ଦିରରେ ଅନେକ ଅଲୌକିକ ଘଟଣା, ଅନେକ ଚମତ୍କାର ଘଟିଛି। ଏବଂ ସକାଳୁ ସେଇ ଦୃଶ୍ୟଟି ଆମେ ମଧ୍ୟ ଦେଖୁଛୁ, ଅଗଣିତ ଭକ୍ତ ଶ୍ରଦ୍ଧାଳୁଙ୍କୁ ଯେଉଁମାନେ କି କଳିଙ୍ଗ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖୁଛନ୍ତି, ପତିତ ପାବନଙ୍କର ସେ ଭବ୍ୟ ଦୃଶ୍ୟକୁ ଆମେ ଟିକେ ଦର୍ଶନ କରାଉଛୁ। କିଭଳି ଭାବରେ ଯେତେବେଳେ ଭକ୍ତଟିଏ ସିଂହଦ୍ୱାରରେ ପହଞ୍ଚେ, ପ୍ରଥମେ ଗୁମୁଟରେ ଥିବା ସେଇ ପତିତ ପାବନଙ୍କୁ ଦର୍ଶନ କରିବା ପରେ 22 ପାଞ୍ଚରେ ଲେଉଟି ଯାଏ, 22 ପାଞ୍ଚ ଦେଇ ରତ୍ନ ସିଂହାସନକୁ ଯାଏ ଏବଂ ଚତୁର୍ଦ୍ଧା ବିଗ୍ରହଙ୍କୁ ଦର୍ଶନ କରେ। ରାଜସ୍ଥାନ ପାସୁଆଡ଼ର ପ୍ରକାଶ ଭୋଇଙ୍କର ପୁଅ କ୍ଷେତ୍ରରେ ମଧ୍ୟ ସେୟା ଘଟିଛି। ଯେତେବେଳେ ସେଠାରେ ଲେଉଟି ଯାଇଥିଲେ, ନିଜକୁ ସମର୍ପଣ କରିଦେଇଥିଲେ ମହାପ୍ରଭୁଙ୍କ ପାଖରେ ଏବଂ କାନ୍ଦି କାନ୍ଦି ବିନତି କରିଥିଲେ, ମହାପ୍ରଭୁ ତୁମେ ହିଁ ଏକମାତ୍ର ଭରସା, ତୁମେ ଏକମାତ୍ର ସାହା, ତୁମେ ହିଁ ଚାହିଁଲେ ମୋ ପୁଅ ହିଁ ପୁନର୍ଜନ୍ମ ପାଇବ, ପୁଅ ନୂଆ ଜୀବନ ପାଇବ। ଏବଂ ଶେଷରେ ମହାପ୍ରଭୁ ତା ଡାକ ଶୁଣିଛନ୍ତି ଏବଂ ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ପ୍ରତି ଯେଉଁ ପ୍ରଗାଢ଼ ବିଶ୍ୱାସ ଧୀରେ ଧୀରେ ସବୁ ଭକ୍ତଙ୍କ ମଧ୍ୟରେ ବୃଦ୍ଧି ପାଇଛି। ଏବଂ କଳିଯୁଗରେ ଆମେ ଯେହେତୁ ବସବାସ କରୁଛେ, ସାଧାରଣ ମାନବ ଯେତେବେଳେ ସବୁ ଦିଗରୁ ନିରାଶ ହେଇଯାଉଛି, ବଞ୍ଚିବାର ଥଳକୂଳ ପାଉନାହିଁ, ଶେଷରେ ମହାପ୍ରଭୁଙ୍କର ହିଁ ସେ ଶରଣ ପଶୁ ଏବଂ ମହାପ୍ରଭୁ ହିଁ ଏକମାତ୍ର ଭରସା। ସେ ହିଁ ଚାହିଁଲେ ଏଭଳି ଚମତ୍କାର ଘଟିବ ଯାହାକି ମଣିଷ କେବେ କଳ୍ପନା ମଧ୍ୟ କରିନଥିବ ଶିବାନୀ। ଏବଂ ଆଜି ଆମେ ତାହା ପ୍ରକାଶଙ୍କ କ୍ଷେତ୍ରରେ ଦେଖିଛେ, ତାଙ୍କ ପୁଅ ନିଖିଳ ଭୋଇ ଧୀରେ ଧୀରେ ସୁସ୍ଥ ହେଉଛି ଏବଂ ତାଙ୍କର ନିଶ୍ଚିତ ଭାବରେ ତାଙ୍କ ପିତାଙ୍କର ଯେଉଁ ପ୍ରଗାଢ଼ ବିଶ୍ୱାସ, ତାଙ୍କର ଆତ୍ମବିଶ୍ୱାସ ଆହୁରି ବୃଦ୍ଧି ପାଇଛି ଯେ ତାଙ୍କ ପୁଅ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହେବ ଏବଂ ଠିଆ ହୋଇ ଏଠାରେ ମହାପ୍ରଭୁଙ୍କ ଦର୍ଶନ କରିବ, ତାପରେ ସେମାନେ ନିଜ ଜନ୍ମଭୂମିକୁ ଫେରିଯିବେ।
ବିଲକୁଲ ଶୈଳେନ୍ଦ୍ର, ସେଇଥିପାଇଁ ତ କୁହାଯାଏ କି ମନ ଚିହ୍ନେ କାଳିଆ, କାଳିଆ ମନ ଚିହ୍ନି ପାରିଛି ଏବଂ ତାଙ୍କ ପୁଅକୁ ଧୀରେ ଧୀରେ ସୁସ୍ଥ କରାଇ ଦେଇଛି। ସେଇଥିପାଇଁ ସୁଦୂର ରାଜସ୍ଥାନରୁ ଧାଇଁ ଆସିଛନ୍ତି କାଳିଆକୁ ଧନ୍ୟବାଦ ଜ୍ଞାପନ କରିବା ପାଇଁ। ଧନ୍ୟବାଦ ଶୈଳେନ୍ଦ୍ର ଆପଣଙ୍କର ସୂଚନା ପାଇଁ।